ମୋତେ ପଇସା ମାଗିଲେ। ମୁଁ ଯେତେବେଳେ ମନା କଲି, ମୁଁ କହିଲି, ମୁଁ ଲାଷ୍ଟକୁ ଜାଣି ଶୁଣିକି ମୁଁ ଥାନାକୁ ଆଉ ଗଲିନି, କାହିଁକିନା ମୁଁ ଜାଣିଛି ଗଲେ ମାନେ ସେମାନେ କ୍ୟାସ୍ ମାଗିବେ। ମୁଁ କହିଲି, ମୁଁ ଆଉଟ୍ ଅଫ୍ ଷ୍ଟେସନ୍ ଅଛି, ମୁଁ ଆପଣଙ୍କୁ ଫୋନ୍ପେରେ ପଠାଇ ଦେଇପାରିବି। ସେମାନେ ମୋତେ ଗୋଟେ ଫୋନ୍ପେ ନମ୍ବର ଦେଲେ ହ୍ୱାଟ୍ସଆପ୍ରେ କଲ୍ କରିକି। ମୁଁ ସେଇ ନମ୍ବରରେ ଆଜ୍ଞା ତାଙ୍କୁ ଫୋନ୍ପେ ଦେଇଛି ପଇସା।
ଆକ୍ୟୁଜ୍ କୋଉ ଜାଗାରେ ଅଛି ଏବେ?
ଆକ୍ୟୁଜ୍ ଆଜ୍ଞା, ତାକୁ ବେଲ୍ ମିଳିଯାଇଛି, ସେ ତା ଘରେ ଫ୍ରି ଆଣ୍ଡ ଫ୍ରାଙ୍କଲି ବୁଲୁଛି।
ଏବେ ଆପଣ ଦାବି କ'ଣ କରୁଛନ୍ତି?
ଆଜ୍ଞା, ମୁଁ ଗୋଟେ କଥା ଜାଣିବା ପାଇଁ ଚାହୁଁଛି କି ପ୍ରଶାସନ ପାଖକୁ ମୁଁ ଯାଇଥିଲି, ପୁଲିସ ଡିପାର୍ଟମେଣ୍ଟ ପାଖକୁ ଯାଇଥିଲି ସାହାଯ୍ୟ ପାଇଁ। ମୁଁ ଆଜି ବି ତାଙ୍କ ଉପରେ ସେତିକି ଭରସା କରୁଛି। ମୋର ଗ୍ରାଉଣ୍ଡ ଲେଭେଲରେ କିଛିଟା ପୋଲିସ ଅଫିସର ମୋତେ ବହୁତ ହଇରାଣ କରିଛନ୍ତି। ଆଉ ମୁଁ ଯେତେବେଳେ ବାରମ୍ବାର ପଇସାଟା ରିଏମ୍ବର୍ସମେଣ୍ଟ ପାଇଁ ମାଗିଲି, ସେମାନେ ମୋତେ ଓଲଟା, ମୁଁ ଜାଣିନି, ମୋତେ ହିଁ ଏ କେସ୍ରେ ଫସେଇ ଦେଲେ, ଯେଉଁ କେସ୍ର ମୁଁ ନିଜେ କମ୍ପ୍ଲେନେଣ୍ଟ ଥିଲି। ମୁଁ ନିଜେ କମ୍ପ୍ଲେନେଣ୍ଟ ଥିଲି, ମୋତେ ସେଇ କେସ୍ରେ ଫସା ହେଲା। ଆଉ ଯେଉଁ କୁହା ହେଲା କି ମୁଁ ଦିଲ୍ଲୀ ଫେରାର ହେଇଯାଇଛି, ଆଜ୍ଞା, ମୋ ପାଖରେ ହ୍ୱାଟ୍ସଆପ୍ ଇନଫର୍ମେସନ୍ ଅଛି, ହ୍ୱାଟ୍ସଆପ୍ ଚାଟିଂର ପ୍ରିଣ୍ଟ ସ୍କ୍ରିନ୍ ଅଛି, ଯେଉଁଥିରେ SI Gangadhar ରାଉଳଙ୍କୁ ମୁଁ ନିଜେ ଲାଇଭ୍ ଲୋକେସନ୍ ପଠେଇଛି କି ମୁଁ ଦିଲ୍ଲୀରେ ଅଛି, ଆପଣ ଯଦି କହୁଛନ୍ତି ମୁଁ ଭରତପୁର ଆସିବି କି, କ'ଣ ହେଇଛି ମ୍ୟାଟର୍, ମୋ ଡ୍ରାଇଭରକୁ କାହିଁ ଉଠା ହେଇଛି? ସେ କହିଲେ, ଆଜ୍ଞା, ଗୋଟେ ଗୋ ହତ୍ୟା, ମାନେ ଗାଈ ମାରିବା ଇଏରେ ତାକୁ ଉଠାଇଛି, ଆପଣଙ୍କ କେସ୍ ନୁହେଁ, ଆପଣ ଗୋଟେ କାମ କରନ୍ତୁ, ଦିଲ୍ଲୀରେ ରହିକିରି ମୋବାଇଲଟା ସୁଇଚ୍ ଅଫ୍ କରିଦିଅନ୍ତୁ ଆଉ ଦିଲ୍ଲୀରୁ ଆସନ୍ତୁନି। ମୁଁ କହେ, କାହିଁ? ନା, ଆପଣ ଆସିଲେ ଆପଣ ଆରେଷ୍ଟ ହେଇଯିବେ, ଫୋନ୍ ସୁଇଚ୍ ଅଫ୍ କରନ୍ତୁ। ଆପଣ ନିଜେ କୁହନ୍ତୁ, ଯେଉଁ ଘରେ ମୋର, ମୁଁ ତାଙ୍କୁ ଇନଫର୍ମ କରିଛି କି ମୁଁ ଦିଲ୍ଲୀ ଯାଉଛି ସିକ୍ୟୁରିଟି ବେସିସ୍ରେ, ମୁଁ ତାଙ୍କୁ ଲାଇଭ୍ ଲୋକେସନ୍ ପଠେଇଛି, ମୁଁ ଇଭିନ୍ ଆସିକି ସରେଣ୍ଡର ତ ନୁହେଁ, ମୁଁ କାହିଁକିନା ସେତେ ପର୍ଯ୍ୟନ୍ତ ଜାଣିନଥିଲି କି ମୋ ଉପରେ ବି ଆକ୍ୟୁଜେସନ୍ ହେଇଛି। ମୁଁ କହିଲି, ମୁଁ ନିଜେ ଆସୁଛି ଭରତପୁର ଥାନା। ହଁ।
ବମିଂ କେସ୍ରେ ଆପଣଙ୍କ ଉପରେ ବି ହେଇଛି?
ବମିଂ କେସ୍ ମୋତେ ହିଁ ତ ଆକ୍ୟୁଜ୍ କରିଦେଇଛନ୍ତି ଆଜ୍ଞା। ଆଜ୍ଞା, ଲାଇସେନ୍ସ ବନ୍ଧୁକ, ଭଲ କଥା ପଚାରିଲେ। ଲାଇସେନ୍ସ ବନ୍ଧୁକ, ମୁଁ କାହିଁ ଲାଇସେନ୍ସ ଆପ୍ଲାଏ କରିଥିଲି? ଆପଣମାନେ ଜାଣିଥିବେ କି ଭରତପୁରରେ କିଛି ଦିନ ତଳେ ଗୋଟେ ସିରିଜ୍ ବମିଂ ହେଇଥିଲା। ସେଇଟା ମୋରି ଘର ପାଖାପାଖି ହେଇଥିଲା ଆଜ୍ଞା, ଯେଉଁଠିକି CCTV ଫୁଟେଜରେ ସେଇଟା କ୍ୟାପଚର୍ ହେଇଥିଲା। ସେ କ୍ୟାପଚର୍ ଯେତେବେଳେ ହେଲା, ମୋତେ ପୁଲିସ ରିକ୍ୱେଷ୍ଟ କଲା ଆସିକି କି ଆପଣଙ୍କର CCTV footage ଆମକୁ ଦରକାର ସେଠି ଆକ୍ୟୁଜ୍ମାନଙ୍କୁ ଧରିବା ପାଇଁ। ମୁଁ ଡାଇରେକ୍ଟଲି କହିଲି, ଆଜ୍ଞା, ମୁଁ ସିଙ୍ଗଲ୍ ଲେଡ଼ି, ଏଠି ଏକୁଟିଆ ରହୁଛି, ମୋତେ ପ୍ଲିଜ୍ ଏଥର ଟାଣନ୍ତୁନି, ମୋର ସିକ୍ୟୁରିଟି ଥ୍ରେଟ୍ ରହୁଛି। ତ ପୁଲିସ ମୋତେ କହିଲା, ଆପଣ ବିଲକୁଲ ବ୍ୟସ୍ତ ହୁଅନ୍ତୁନି, ସିଭିଲ୍ ଡ୍ରେସ୍ରେ ଆମ ପୁଲିସ ବାଲା ଯିବେ, ଆପଣଙ୍କ ଗାଡ଼ିରେ ଯିବେ, ରାତିରେ ଯାଇକି CCTV footage ନେଇକି ଆସିବେ, ଆପଣଙ୍କ ସିକ୍ୟୁରିଟି ଆମ ଗ୍ୟାରେଣ୍ଟି। ଆଉ ଆପଣ ଯଦି ଚାହୁଁଛନ୍ତି, ଏମିତି ନିଛାଟିଆ ଜାଗାରେ ରହୁଛନ୍ତି, ଆପଣ ଦୟାକରିକି ଗୋଟେ ବନ୍ଧୁକ ଲାଇସେନ୍ସ ଆପ୍ଲାଏ କରିଦିଅନ୍ତୁ। ମୁଁ ନିଜେ କହିଥିଲି, ଆଜ୍ଞା, ମୁଁ ବନ୍ଧୁକ ଚଲେଇ ଜାଣୁନି, ମୁଁ କାହିଁକି ଲାଇସେନ୍ସ ଆପ୍ଲାଏ କରିବି, ମୁଁ କ'ଣ ପାଇଁ? ନା, ଆପଣ କିଛି ନହେଲେ ବ୍ଲାଙ୍କ ଫାୟାରିଂ କରନ୍ତୁ, ଯେଉଁଠି ବାଜିବା କଥା ବାଜିବ, ଆପଣ ସେଫ୍, ଆପଣ ଯେହେତୁ ସିଙ୍ଗଲ୍ ଲେଡ଼ି, ଆପଣଙ୍କୁ ଲାଇସେନ୍ସ ମିଳିଯିବ। ମୁଁ ଆଜ୍ଞା ତାଙ୍କ କହିବା ଅନୁସାରେ ମୁଁ ଲାଇସେନ୍ସ ଆପ୍ଲାଏ କରିଥିଲି। ମୋର ନିଜର କେବେ ଆଜ୍ଞା, ମୋ ଘର ହିଁ ସେଫ୍ ନୁହେଁ ଗୋଟେ ବନ୍ଧୁକ ରଖିବା ପାଇଁ, ଯେଉଁଠି ଗୋଟେ ଅଟିଷ୍ଟିକ୍ ଛୁଆ ରହୁଛି, ଯିଏ ଦୁନିଆଦାରୀ ଜାଣିନି, ସେ ବନ୍ଧୁକ ଉଠେଇକି କାହାକୁ ଫୁଟେଇ ଦେବ ଯଦି, ମୁଁ କାହିଁକି ନେବି? ମୁଁ କ'ଣ ବନ୍ଧୁକ ଚଲେଇ ଜାଣିନି ଆଜ୍ଞା, ମୁଁ କାହିଁ? ମୋ ବାପାଙ୍କର ସେ ସାଙ୍ଗ ଥିଲା, ତାଙ୍କ ପୁଅ ସିଏ ସେଇ।
ଆପଣ କ'ଣ ଚାହୁଁଛନ୍ତି, ନ୍ୟାୟ କ'ଣ ଚାହୁଁଛନ୍ତି?
ଆଜ୍ଞା, ମୁଁ ନ୍ୟାୟ ହିଁ ଚାହୁଁଛି। ମୁଁ ଚାହୁଁଛି, ସରକାର ମୋତେ ବହୁତ ହେଲ୍ପ କରିଛନ୍ତି, କାହିଁକିନା CM ଗ୍ରିଭାନ୍ସକୁ ନ ଯାଇଥିଲେ ମୋର ଗ୍ରାଉଣ୍ଡ ଲେଭେଲରେ ଭରତପୁର ଥାନାରେ ମୋତେ ବହୁତ ହଇରାଣ କରିଛନ୍ତି, ବହୁତ ହଇରାଣ କରିଛନ୍ତି, ସ୍ପେଶାଲି IIC RN Patnaik, SI Gangadhar Raul ଆଉ SI Baikunthanath Behera. ମୁଁ ଏଇ ଚାହୁଁଛି କି କିଛିଟା ଲୋକଙ୍କ ପାଇଁ ମୁଁ ପୁରା ଟାର୍ଗେଟ୍ କରୁନି ପୋଲିସ ଡିପାର୍ଟମେଣ୍ଟକୁ, କିନ୍ତୁ ମୁଁ ଚାହୁଁଛି ଏଇ ଜିନିଷଟା ଠିକ୍ରେ ତଦନ୍ତ ହଉ, ହେଲା। ତାପରେ ମୁଁ ଆଜ୍ଞା ଏଇ ଆବସ୍କଣ୍ଡ ରହିବା, ଆବସ୍କଣ୍ଡ ମୋତେ ରହିବା ପାଇଁ ପୁଲିସ କହିଲା। ମୁଁ ଫୋନ୍ ଯେଉଁ ସୁଇଚ୍ ଅଫ୍ କଲି, ବ୍ୟାକ୍ ଟୁ ବ୍ୟାକ୍ ମୋ ନାଁରେ ଫଲ୍ସ କେସେସ୍ ଚନ୍ଦ୍ରଶେଖରପୁର ଥାନାରେ ହେଇଯାଇଛି, ମୋ ନାଁରେ ଚନ୍ଦକା ଥାନାରେ ହେଇଛି, ବ୍ୟାକ୍ ଟୁ ବ୍ୟାକ୍ କେସେସ୍। ଯେଉଁ ଲୋକଙ୍କୁ ମୁଁ ଚିହ୍ନିନି, ଜାଣିନି, ସେ ଲୋକଙ୍କୁ ମୁଁ କେବେ ଚିହ୍ନିନି, ଦେଖିନି। ମୋତେ ସେଇ ଜିନିଷ କ୍ୱେଶ୍ଚିନ୍ ହେଉଛି, ପୁଲିସ କେମିତି କିଛି ନ ଜାଣିକି ଫଲ୍ସ କେସେସ୍ ରେଜିଷ୍ଟର କରିକି ଚାର୍ଜସିଟ୍ ବି ବନେଇ ଦେଉଛନ୍ତି? ତାମାନେ ପୁଲିସ ଡିପାର୍ଟମେଣ୍ଟରେ ଜଣେ ଚନ୍ଦ୍ରଶେଖରପୁର ଥାନାର ଗୋଟେ ଅଛନ୍ତି, ସେମାନେ ସବୁ ଏସବୁ ଜିନିଷ କେମିତି କରିପାରୁଛନ୍ତି? ଆପଣ ନିଜେ କୁହନ୍ତୁ, ଡିପାର୍ଟମେଣ୍ଟର ଲୋକ ଯଦି ଇନଭଲ୍ଭ ନଥିବ, ସେ ଲୋକକୁ ଖବର କେମିତି ପହଞ୍ଚୁଛି? ସବୁ ଜିନିଷର ମୁଁ ଜାଣିନି କିଏ ଇନଭଲ୍ଭ ଅଛି, କିନ୍ତୁ କିଛିଟା ଲୋକ ଇନଭଲ୍ଭ ଅଛନ୍ତି ଯିଏକି ତାକୁ ସାହାଯ୍ୟ କରୁଛନ୍ତି ଆଉ କେସ୍ଟାକୁ ପୁରା ଟର୍ନ ହେଉଛି। ଯେଉଁଠି ହାଇକୋର୍ଟ ତାର ଆଣ୍ଟିସିପେଟରୀ ବେଲ୍ କ୍ୟାନସଲ୍ କଲା ଦୁଇ ଥର, ଲୋୟର କୋର୍ଟ କେମିତି ଦେଇଦେଲା ମାସକ ଭିତରେ? କାହିଁକି ନା ତାର ବେଲ୍ ଡେଟ୍ ଥିଲା 11 ନଭେମ୍ବର, ମୋ କେସ୍ ହେଲା 5 ନଭେମ୍ବରକୁ, ଯେଉଁ ବମିଂ ଫାୟାରିଂ କେସ୍ଟା 5 ନଭେମ୍ବର। ତାକୁ ଖାଲି ଥାନାରୁ ବାହାର କରିବା ପାଇଁ, ତାକୁ ଖାଲି ଜେଲରୁ ବାହାର କରିବା ପାଇଁ ମୋ ନାଁରେ ଏଇ ଆଲିଗେସନ୍ ଦିଆହେଲା, ତାକି ମୁଁ ମିଡ଼ିଆକୁ ନ ଆସେ, ମୁଁ କୋର୍ଟକୁ ନ ପହଞ୍ଚି ପାରେ।